ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଚମତ୍କାରୀ ଜିନିଷକୁ ସେୟାର କରୁଛି, ଯାହାର ତନ୍ତ୍ରୋକ୍ତ ପ୍ରବୃତ୍ତି ଏଭଳି ମାତ୍ରାରେ ଶକ୍ତିଶାଳୀ, ଆପଣଙ୍କର ପାଖରେ ରହିବା ମାତ୍ରାରେ ଏହାର କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ଭାବରେ ଦେଖାଇଥାଏ। ଏହା ଆପଣଙ୍କର ଚାହୁଁଥିବା ବ୍ୟକ୍ତି ବା ବସ୍ତୁକୁ ଯେଉଁଭଳି ମାତ୍ରାରେ ଆପଣଙ୍କ ଆଡ଼କୁ ଆକର୍ଷିତ କରେ, ଠିକ୍ ଅନୁରୂପ ଢଙ୍ଗରେ ଆପଣଙ୍କର ଯେଉଁମାନେ ଶତ୍ରୁବର୍ଗର ଲୋକ, ସେମାନଙ୍କୁ କଡ଼ା ଶାସନ ମଧ୍ୟରେ ରଖିଥାଏ। ସେମାନେ ହୁଁ କି ଚୁଁ ହେଇପାରନ୍ତି ନାହିଁ। ଆପଣଙ୍କ ପ୍ରତି ତାଙ୍କର ଯେତିକ ବିଦ୍ୱେଷ ଭାବ, ତାହା ଯେମିତି ପାଣି ଫୋଟକା ପରିକି ମିଳିବାକୁ ଆରମ୍ଭ କରେ। ଏଭଳି ଏକ ଚମତ୍କାରୀ ତନ୍ତ୍ରୋକ୍ତ ଜିନିଷ ଇଏ। ଏହାକୁ ଆପଣମାନଙ୍କର ସଠିକ ଜ୍ଞାନରେ ଆପଣ ଏହାକୁ ପ୍ରୟୋଗ କରିକି ବ୍ୟବହାର କଲେ ଆପଣମାନଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। କାରଣ ଏହାରି ମାଧ୍ୟମରେ ଆପଣମାନେ ଧନର ଏଭଳି ଉପାର୍ଜନ କରିପାରିବେ, ଯାହାକି ଆପଣଙ୍କର ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣଙ୍କ ପାଖାପାଖି ରହିବ ଏବଂ ଆପଣଙ୍କର ବୃଥା ବ୍ୟୟ ମଧ୍ୟ ହେବ ନାହିଁ, ଯେହେତୁ ଏହାରି ମାଧ୍ୟମରେ ଆପଣଙ୍କୁ ଅଷ୍ଟଲକ୍ଷ୍ମୀଙ୍କର ପ୍ରାପ୍ତ ହୋଇଥାଏ। ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, କୌଣସି ସ୍ଥାନରେ ଚାକିରି ପ୍ରାପ୍ତ କରିପାରୁନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ଚାକିରି ପ୍ରଦାନ କରିଥାଏ। ପ୍ରେମ, ବିବାହ ଏଇଭଳି ମାଙ୍ଗଳିକ ଯୋଗରେ ଇଏ ଏଭଳି ଚମତ୍କାରୀ କାର୍ଯ୍ୟ କରିବାକୁ ଲାଗେ, ଯାହାଦ୍ୱାରା କି ଜୀବନରେ ଅନେକ ପ୍ରେମର ସୁଯୋଗ ଆସେ, ଭଲ ଭଲ ସ୍ଥାନରେ ବିବାହର ମାଙ୍ଗଳିକ ଯୋଗର ଉନ୍ମୋଚନ ହୁଏ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଇଏ ଏଭଳି ଭାବରେ ସାମିଲ ହୋଇକରି ଏଭଳି ଉପକାର କରେ, ସ୍ୱୟଂ ଅଦୃଶ୍ୟ ଶକ୍ତିର ଏକ ଚମତ୍କାରୀ ଭୂମିକା ନିଭେଇଥାଏ। ଅତଏବ ଆଜି ମୁଁ ଆପଣମାନଙ୍କ ସହ ଏହି ତନ୍ତ୍ରୋକ୍ତ ଜିନିଷଟିକୁ ସେୟାର କରୁଛି ସାର୍ବଜନୀନ କଲ୍ୟାଣକୁ ଦୃଷ୍ଟିରେ ରଖିକରି। ଆପଣମାନେ ଏହାକୁ ଯଦି କୌଣସି ମତେ ପ୍ରାପ୍ତ କରି ନିଅନ୍ତି, ତେବେ ଜାଣନ୍ତୁ ଆପଣମାନଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ଏବଂ ଏହାକୁ ପ୍ରାପ୍ତ କରିବା ମଧ୍ୟ ସେଭଳି ଦୁର୍ଲଭ ନୁହେଁ, ଯେହେତୁ ଏହା ଅତ୍ୟନ୍ତ ସାଧାରଣ ଜିନିଷଟିଏ। ମାତ୍ର ଏହାର ତନ୍ତ୍ରୋକ୍ତ ବ୍ୟବହାର ଟିକେ ବୁଝିନେଲେ ଆପଣଙ୍କୁ ଏହାର ପ୍ରୟୋଗଟି କରିବାକୁ ଅତ୍ୟନ୍ତ ସୁବିଧା ମନେ ହେବ। ଏଇ ଜିନିଷଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ଚମତ୍କାରୀ ତନ୍ତ୍ରୋକ୍ତ ଜିନିଷଟି କ'ଣ, ଯାହାର ସାନ୍ନିଧ୍ୟରେ କି ଆମମାନଙ୍କର ଜୀବନରେ ନାହିଁ ନଥିବା ଉନ୍ନତି ପରିଲକ୍ଷିତ ହେବା ସହ ଯେକୌଣସି ବ୍ୟକ୍ତି ବା ବସ୍ତୁ ଆମକୁ ସହଜରେ ପ୍ରାପ୍ତ ହେବ। ଶତ୍ରୁମାନେ ଆମକୁ ଦେଖିଲା କ୍ଷଣି ଭୟରେ କମ୍ପିବାକୁ ଲାଗିବେ ଏବଂ ଆମେ ଯେକୌଣସି ଆଶା ମଧ୍ୟ ମନରେ ପୋଷଣ କରିବା, ତାହା ଆମକୁ ତତ୍କାଳ ପ୍ରାପ୍ତ ହେବାକୁ ଲାଗିବ। ଅନେକ ଦର୍ଶକ ନିଶ୍ଚିତ ଭାବରେ ଜାଣିସାରିବେଣି ଏଇ ତନ୍ତ୍ରୋକ୍ତ ଜିନିଷଟି କ'ଣ, ମୁଁ ଯାହା ଉପରେ ଆପଣଙ୍କ ସହ ଆଜି ସେୟାର କରୁଛି। ଇଏ ହେଉଛି ଆପଣଙ୍କର ବାଇ ଚଢ଼େଇର ବସା। ବାଇ ଚଢ଼େଇର ବସା ସାଧାରଣତଃ ତାଳ ଗଛ ମାନଙ୍କରେ ଝୁଲୁଥାଏ, ଆପଣମାନେ ଲକ୍ଷ୍ୟ କରୁଥିବେ। ଏବଂ ଏ ବାଇ ଚଢ଼େଇ ଯେଉଁ ବସାଟିକୁ ସୃଷ୍ଟି କରିଥାଏ, ଏଭଳି ଶକ୍ତିଶାଳୀ ଭାବରେ ସେ ସୃଷ୍ଟି କରିଥାଏ, ଯେତେ ପାଣି ପବନ ହଉ ବା ବତାସ ହଉ, ତାର କିଛି ଅନିଷ୍ଟ ହୋଇନଥାଏ। ସେଥିପାଇଁ ଏକ ଢଗ ପ୍ରଚଳିତ ଅଛି ଯେ ବାଇ ଚଢ଼େଇର କି ଯାଏ, ବା ହେଲେ ବସା ଦୋହଲୁଥାଏ। ଅତଏବ ଏଇ ବାଇ ଚଢ଼େଇର ବସାରେ ଯେଉଁ ତନ୍ତ୍ରୋକ୍ତ ଚମତ୍କାରୀ ଶକ୍ତି ଅଛି, ତାହାକୁ ଆପଣମାନଙ୍କ ମଧ୍ୟରୁ ହୁଏତ ଅଧିକାଂଶ ଲୋକ ଜାଣିନଥିବେ। ସେଇଥିପାଇଁକା ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରକାଶ କରୁଛି। ଏଇ ବାଇ ଚଢ଼େଇର ବସା ମାଧ୍ୟମରେ ଆପଣ ନାହିଁ ନଥିବା ଉନ୍ନତି କରିପାରନ୍ତି, ଯଦି ଆପଣ ବିଧିମତେ ଏହାର ପ୍ରୟୋଗ କରନ୍ତି। ସମସ୍ତ ଧନ ଉପାର୍ଜନକୁ ଆପଣ ନିଶ୍ଚିତ ଭାବରେ ବଢ଼େଇ ପାରନ୍ତି। ଗୃହରୁ ନକାରାତ୍ମକ ଶକ୍ତିକୁ ବିତାଡ଼ିତ କରିକିରି ସକାରାତ୍ମକ ଶକ୍ତିକୁ ଆହ୍ୱାନ କରିକିରି ଗୃହରେ ଶାନ୍ତି ପ୍ରତିଷ୍ଠା କରିପାରନ୍ତି। ଅପୂର୍ଣ୍ଣ ଇଚ୍ଛାକୁ ମଧ୍ୟ ଏହା ଅତ୍ୟନ୍ତ ଚମତ୍କାରୀ ଭାବରେ ପ୍ରାପ୍ତ କରାଇଥାଏ। ଏଭଳି କୌଣସି ସଂସାରରେ ଦୁର୍ବାର ଇଚ୍ଛା ନାହିଁ, ଯାହାକି ଏହାରି ମାଧ୍ୟମରେ ପରିପୂର୍ଣ୍ଣ ନ ହୋଇପାରେ। ଏହାଛଡ଼ା ଆପଣଙ୍କର ମିତ୍ରତାର ସ୍ତର ଏଭଳି ମାତ୍ରାରେ ସେ ବଢ଼ାଏ, ଯାହାଦ୍ୱାରା କି ଆପଣଙ୍କର ଏକ ସାମାଜିକ ସୁସମ୍ପର୍କ ଗଢ଼ି ହୁଏ। ଆପଣ ପ୍ରତ୍ୟେକ ସ୍ଥାନରେ ଏକ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହୁଅନ୍ତି। ଠିକ୍ ଅନୁରୂପ ଢଙ୍ଗରେ ଆପଣମାନଙ୍କର ସଫଳତା ଦେଖିକରି ଆପଣମାନଙ୍କ ପଛରେ ଲାଗିଥିବା ଶତ୍ରୁବର୍ଗମାନଙ୍କୁ ଏଭଳି ଭାବରେ ଏ କଡ଼ା ଶାସନ ମଧ୍ୟରେ ରଖେ, ସେମାନେ ହଲଚଲ ମଧ୍ୟ ହୋଇପାରନ୍ତି ନାହିଁ। ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ସେମାନଙ୍କର ଡଙ୍କ ମୋଡ଼ି ହୋଇଥାଏ। ଅତଏବ ଏ ଯେଉଁ ଚମତ୍କାରୀ ବସ୍ତୁ ଆପଣମାନଙ୍କୁ ପ୍ରାପ୍ତ ହେଲା ପରେ କିଭଳି ଏହାର ସଦ୍ବ୍ୟବହାର କରିକିରି ଏହି ତନ୍ତ୍ରୋକ୍ତ ପ୍ରୟୋଗମାନ କରିପାରିବେ, ତା ପାଇଁ ଆପଣ ଗଭୀର ଧ୍ୟାନ ଭାବରେ ଶୁଣନ୍ତୁ। ଏବଂ ଏହି ସଫଳତା ପଛରେ ଏକ ଗୂଢ଼ ରହସ୍ୟ ମଧ୍ୟ ଛପିକି ରହିଛି, ଯାହାକି ମୁଁ ଏ ଭିଡ଼ିଓ ଭିତରେ କୌଣସି ନା କୌଣସି ସ୍ଥାନରେ ଆପଣଙ୍କୁ ସେୟାର କରିବି ଏବଂ ତାକୁ ଆପଣଙ୍କ ନିଶ୍ଚିତ ଭାବରେ ଶୁଣିବା ଦରକାର, ଯଦି ଆପଣ ଏଥିରୁ ସମ୍ପୂର୍ଣ୍ଣ 100% ସଫଳତା ଚାହାନ୍ତି। ଅତଏବ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ମୁଁ ପ୍ରଥମେ ଏହାର ବ୍ୟବସାୟ ବାଣିଜ୍ୟର ଉନ୍ନତି, ଧନ ଲାଭର ଉପାୟ ଏବଂ ଚାକିରି ବୃତ୍ତିରେ ଉନ୍ନତି ସହ ସକଳ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ତାନ୍ତ୍ରିକ ବିଧିଟି ମୁଁ ଆପଣମାନଙ୍କୁ ସେୟାର କରୁଛି, ଏହାର ପରବର୍ତ୍ତୀ ମୁଁ ଏହାର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ସେୟାର କରିବା ସହ ଶତ୍ରୁମାନଙ୍କୁ କିଭଳି ଦମନ କରିହେବ ତାର ବିଧି ସେୟାର କରିବି। ତେବେ ଧନ ଲାଭ ନିମିତ୍ତ, ଚାକିରି ବୃତ୍ତିର ପ୍ରାପ୍ତି କିମ୍ବା ଚାକିରି ବୃତ୍ତିର ପଦୋନ୍ନତି ପାଇଁ, ବ୍ୟବସାୟ ବାଣିଜ୍ୟରେ ଲାଭ ପାଇଁ ଏବଂ ଯେକୌଣସି ଅପୂର୍ଣ୍ଣ ମାନସିକକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କର ଯେଉଁ ବିଧିଟି ରହୁଛି, ତାହା ଏହି ମତେ। ଆପଣଙ୍କୁ ଯେତେବେଳେ ବାଇଚଢ଼େଇର ବସାଟି ପ୍ରାପ୍ତ ହେଉଛି, ଆପଣ ତାକୁ ଆଣିବେ। ଆଣିକିରି ତାକୁ ଗଙ୍ଗା ଜଳକୁ ସିଞ୍ଚନ କରିକିରି ଏକ ଲାଲ କପଡ଼ା ବିଛାଇବେ। ତାହା ଉପରେ ଆପଣ ଏହାକୁ ରଖିବେ। ଆପଣ ଏହାକୁ ଗୃହର ଉତ୍ତର ପୂର୍ବ କୋଣ, ଯାହାକି ଐଶାନ୍ୟ କୋଣ, ସେଇଠି ରଖିବେ। ତାକୁ ନିୟମିତ ଧୂପ ଦୀପ ପ୍ରଦର୍ଶନ କରିବେ ଏବଂ ନିଜର ଯେକୌଣସି ମନସ୍କାମନା ଉଦ୍ଦେଶ୍ୟରେ ଆପଣ ଏ କ୍ରିୟାଟିକୁ କରୁଛନ୍ତି, ତାକୁ ମାନସିକ ଭାବରେ ଏକାଗ୍ରତା ବଜାୟ ରଖିବା ସହ ଆପଣ ମହାଲକ୍ଷ୍ମୀଙ୍କର ଶ୍ରୀମ ବୀଜ ମନ୍ତ୍ରକୁ ସେଇଠି ମାନସ ଉଚ୍ଚାରଣ କରିବେ। 10ରୁ 15 ମିନିଟ୍ ପାଇଁ ଏହି କ୍ରିୟାଟିକୁ କରିବେ। ଯେକୌଣସି ଗୁରୁବାର ଠାରୁ ଆପଣ ଏହି କ୍ରିୟାଟିକୁ ଆରମ୍ଭ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଗୁରୁବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିକି ନିତ୍ୟ ଆପଣ ସ୍ନାନ ପରେ ଏବଂ ରାତ୍ରର ଶୟନ ପୂର୍ବରୁ ଆପଣ ଏଇ ବାଇଚଢ଼େଇର ବସାଟି ପାଖରେ ଆପଣ ଏଇ କ୍ରିୟାଟିକୁ କଲେ ଆପଣଙ୍କୁ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାକୁ ଲାଗିଥାଏ। ଚାକିରି ନ ପାଉଥିଲେ ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ବ୍ୟବସାୟ ବାଣିଜ୍ୟରେ ଲାଭ ଆପଣଙ୍କର ଦ୍ରୁତ ଗତିରେ ପ୍ରାପ୍ତ ହେବାକୁ ଆରମ୍ଭ କରିଥାଏ ଏବଂ ଆପଣଙ୍କର ଯେଉଁ ଇଚ୍ଛା ପାଇଁ ଆପଣ ଏହାକୁ କରୁଥାନ୍ତି, ଅପୂର୍ଣ୍ଣ ମାନସିକତା, ତାହା ଆପଣଙ୍କୁ ଅଚିରେ ପ୍ରାପ୍ତ ହୋଇଥାଏ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର କାହାକୁ ତନ୍ତ୍ର ସମ୍ମୋହନ ବଶୀକରଣ କରିବାର ଅଛି, ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ରରେ ହେଉ କିମ୍ବା ଅନ୍ୟ କୌଣସି ସାମାଜିକ କଲ୍ୟାଣକାରୀ କାର୍ଯ୍ୟରେ ହେଉ, ଯାହାକି ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ ହୋଇପାରିବ, ଏଇଭଳି ଦିଗରେ ଆପଣ ଏଇ ବାଇଚଢ଼େଇର ବସାଟିକୁ ପ୍ରଥମେ ସଂଗ୍ରହ କରିକିରି ଯେକୌଣସି ଶନିବାର ନୀଳ କପଡ଼ା ଉପରେ ରଖିକିରି ଆପଣ ଅନୁରୂପ ପ୍ରଣାଳୀରେ ପୂଜାର୍ଚ୍ଚନା କରିବେ ଏବଂ କ୍ଲିମ୍ ବୀଜ ମନ୍ତ୍ରକୁ 15 ମିନିଟରୁ ଅଧଘଣ୍ଟା ପାଇଁକି ଆପଣଙ୍କୁ ମାନସ ଜପ କରିବାର ଅଛି। ଏହାପରେ ଆପଣ ସେଇ ବାୟା ଚଢ଼େଇର ବସାଟିକୁ ଆଣିବେ ଏବଂ ତାକୁ ଗୋଟିଏ ପଥର ଶିଳରେ ଆପଣଙ୍କୁ ବାଟିବାକୁ ପଡ଼ିବ। ବାଟିବା ପାଇଁ ଆପଣ ଗଙ୍ଗା ଜଳକୁ ବ୍ୟବହାର କରିପାରନ୍ତି। ଏହାପରେ ଆପଣ ତାକୁ କୌଣସି ଗୋଟେ ପାତ୍ରରେ ପୂରେଇକି ରଖିବେ ଏବଂ ଏହାକୁ ଯେତେବେଳେ ଆପଣଙ୍କର ଲଲାଟରେ ତ୍ରିନେତ୍ର ସ୍ଥାନ ସେଠାରେ ପ୍ରଲେପ କରିକିରି କୌଣସି ବ୍ୟକ୍ତିର ସାମ୍ନାକୁ ଯିବେ, ସେ ପୁରୁଷ ହେଇଥାଉ ନାରୀ, ସେ ଆପଣଙ୍କୁ ଦେଖିଲା କ୍ଷଣି ତତ୍କାଳ ମୋହିତ ବଶୀଭୂତ ହେବ ଏବଂ ଆପଣଙ୍କର ବଶୀକରଣ କରିବାର ସମସ୍ତ ଅଭୀଷ୍ଟ ମଧ୍ୟ ସାଧନ ହେବାକୁ ଲାଗିବ। ତେବେ ଆପଣ ଏହାକୁ କଦାପି ନିଜର ମନ୍ଦ ସ୍ୱାର୍ଥ ଲାଳସା ରଖି ପ୍ରୟୋଗ କରିବା ଅନୁଚିତ, ଯେହେତୁ ଏହାଦ୍ୱାରା ଅନ୍ୟ କାହାରି କ୍ଷତି ପହଞ୍ଚାଇବ। ଏଥିପ୍ରତି ଆପଣ ସତର୍କ ଥିବେ। ଏଭଳି କଲେ ଆପଣଙ୍କ ପାଖରୁ ଏ କଳାଟି କ୍ଷୟ ହେବାକୁ ଲାଗିବ। ତେବେ ଅବଶେଷାଂଶ ଯାହା ଆପଣଙ୍କ ପାଖରେ ରହିବ, ତାକୁ ମଝିରେ ମଝିରେ ରିଚାର୍ଜ କରୁଥିବା ଦରକାର। ଏଇ କ୍ଲିମ୍ ବୀଜ ମନ୍ତ୍ରରେ ଆପଣ ପ୍ରତ୍ୟହ ସପ୍ତାହରେ ଥରେ, ଯେଉଁ ଶନିବାର ଆପଣ ଏଇ କ୍ରିୟାଟିକୁ କରିଥିଲେ, ପରବର୍ତ୍ତୀ ଶନିବାର ଆପଣଙ୍କର ବିଧି ମତେ ଏଇଭଳି ତାକୁ ପୁନରାୟ 15 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ କ୍ଲିମ୍ ବୀଜ ମନ୍ତ୍ରରେ ରିଚାର୍ଜ କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ସମ୍ମୋହନ ଶକ୍ତିଟି ସେହି ପେଷ୍ଟ ଭିତରେ ବଳବତ୍ତର ରହେ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଶତ୍ରୁ ବିନାଶ କ୍ଷେତ୍ରରେ ଏହାକୁ ବ୍ୟବହାର କରିବେ, ସେମାନଙ୍କର ବିଧିଟି ଏଇଭଳି ରହିବ। ବାଇଚଢ଼େଇର ବସାଟିକୁ କଳା କପଡ଼ା ଉପରେ ରଖିକିରି ତାପରେ ସିନ୍ଦୁର ଦେଇକିରି କ୍ରିମ୍ ବୀଜ ମନ୍ତ୍ରକୁ 15 ମିନିଟରୁ ଅଧଘଣ୍ଟା ପାଇଁ ମାନସ ଉଚ୍ଚାରଣ କରିବେ। ଏଇଭଳି ଭାବରେ କଲା ପରେ ଯେଉଁ ଶତ୍ରୁଟି ଆପଣଙ୍କର ପିଛା ଲାଗିଛି, ସେଇ ଶତ୍ରୁର ସର୍ବନାଶ ହଉ, ଏହା ଆପଣ ସେଇଠି ମାନସିକ ଭାବରେ ଚିନ୍ତା କରିବେ। ସେ ଶତ୍ରୁ ଆପଣଙ୍କର ଏକ ହେଇଥାଉ କିମ୍ବା ଦୁଇ ହୋଇଥାଉ କିମ୍ବା ଅଧିକ ହୋଇଥାନ୍ତୁ, ଆପଣ ତାଙ୍କର ନାମଟିକୁ ନେଇକରି ସେମାନେ ଯେଉଁ ଆପଣଙ୍କୁ ହଇରାଣ କରୁଛନ୍ତି, ସେ ବାବଦ ଆପଣ ମାନସିକ ଭାବରେ ଚିନ୍ତା କରିକିରି ଏ ବାବଦ ସେମାନେ ଉଚିତ ଶିକ୍ଷା ପାଆନ୍ତୁ, ଏହା କହିକିରି ଆପଣ ଏଇ କ୍ରିମ୍ ବୀଜ ମନ୍ତ୍ରଟିକୁ ଆପଣ 15 ମିନିଟରୁ ଅଧଘଣ୍ଟା ପାଇଁ ମାନସ ଜପ କରିବେ ଏବଂ ଜପ କରିସାରିଲା ପରେ ଆପଣ ସେ ବାଇଚ ବସାଟିକୁ ସେଇ କଳା କପଡ଼ାରେ ଯେଉଁ ରଖିକିରି ଏ ପୂଜାର୍ଚ୍ଚନା କରୁଥିବେ, ତାକୁ ବାନ୍ଧି ଦେଇକରି କୌଣସି ଭାରୀ ବସ୍ତୁ ତଳେ ଚାପିକି ରଖିବେ, ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ଶତ୍ରୁର ପରାଜୟ ଘଟିଛି। ଯେତେବେଳେ ଜାଣିବେ ଶତ୍ରୁଟିର ତାର କର୍ମର ଦଣ୍ଡ ଠିକ୍ ପାଇଛି, ସେତିବେଳେ ଆପଣ ଏଇ କଳା କପଡ଼ାରେ ବନ୍ଧା ହେଇଥିବା ଯେଉଁ ବାଇଚଢ଼େଇର ବସାଟିକୁ ଆପଣ ନେଇ କୌଣସି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେବେ କିମ୍ବା କୌଣସି ସେଭଳି କଣ୍ଟକ ବୃକ୍ଷର ଗଛ ମୂଳରେ ପୋତି ଦେଇକି ଆସିବେ। ତେବେ ଏଥିସହ ଯେଉଁ ଗୁରୁତ୍ୱପୂର୍ଣ୍ଣ ଉପଦେଶଟି ଆପଣଙ୍କ ସହ ସେୟାର କରିବାର ଅଛି, ଏହା ଯେ ଆପଣ ବାଇଚଢ଼େଇର ବସାଟିକୁ ପ୍ରାପ୍ତ କରିବା ପାଇଁ କୌଣସି ବୃକ୍ଷ ଉପରେ ଚଢ଼ିକିରି ତାର ବସାଟିକୁ ଆଣିବେ ନାହିଁ, ସଦ୍ୟ ବସାଟିକୁ ଆଣିବେ ନାହିଁ। ଆଣିଲେ ଆପଣଙ୍କୁ ସେଠି ମନ୍ଦ ସ୍ୱାର୍ଥ ଏବଂ ଲୋଭର ଯେଉଁ ମନ୍ଦ ଫଳ ସେ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିଥାଏ, କାରଣ ଏହାଦ୍ୱାରା ଗୋଟେ ଚଢ଼େଇର ଘର ଆପଣ ନଷ୍ଟ କରିଥାନ୍ତି। ଅତଏବ ଯେତେବେଳେ ଆପଣମାନେ କଲ୍ୟାଣକାରୀ ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ ଏଇ ବାଇଚଢ଼େଇର ବସାଟିକୁ ପତିତ ଅବସ୍ଥାରେ ପାଇବେ, ତାହା ହିଁ ଆପଣଙ୍କୁ ଠିକ୍ ହେବ। ଅର୍ଥାତ୍ ଆପଣଙ୍କର ରାସ୍ତାରେ ହେଉ କିମ୍ବା ଦୃଷ୍ଟି ସମ୍ମୁଖରେ ହେଉ, ଏ ବାଇଚଢ଼େଇର ବସାଟି ଆପଣା ଛାଏଁ ଖସିକରି ପଡ଼ିଥିବା ଉଚିତ, ଯେଉଁଥିରେ କି ବାଇ ଚଢ଼େଇ ନଥିବ କି ତା'ର ପିଲାମାନେ ନଥିବେ। ତାହା ହିଁ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ ହେବ। ଏଇଭଳି ବାଇଚଢ଼େଇର ବସାଟିକୁ ବ୍ୟବହାର କଲେ ଆପଣଙ୍କର ତନ୍ତ୍ରୋକ୍ତ କାର୍ଯ୍ୟରେ ନାହିଁ ନଥିବା ସଫଳତା ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସଠିକ୍ ରୂପରେ ବୁଝିପାରିଛନ୍ତି। ଯଦି ଠିକ୍ ଠିକ୍ ବୁଝିପାରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ଜରୁରତ ଥିବା ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଏହାର କେହି ସଦ୍ବ୍ୟବହାର କରିକି ତାର ଜୀବନରେ ଉପକୃତ ହେବା ସହ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।